ଗଞ୍ଜେଇ ଚୋରାଚାଲାଣ ବେଳେ ବାଇକ୍ କାର ମୁହାଁମୁହିଁ, ବାଇକ୍ ଆରୋହୀ ଗୁରୁତର। କଳାହାଣ୍ଡି ଜିଲ୍ଲା ମଦନପୁର ଦେଇ ଯାଇଥିବା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥ ଗୌଡ଼ କର୍ଲାଖୁଟା ନିକଟରେ ବାଇକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ବାଇକ୍ ଆରୋହୀଙ୍କୁ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିଥିବା ବେଳେ ବାଇକ୍ ଆରୋହୀଙ୍କ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକେ କହିବା ଅନୁସାରେ ବାଇକ୍ ଆରୋହୀ ଗଞ୍ଜେଇର ଚୋରା ଚାଲାଣ କରୁଥିଲେ। ବାଇକ୍ ଆରୋହୀଙ୍କ ସହଯୋଗୀ ଦୁର୍ଘଟଣା ପରେ ଗଞ୍ଜେଇ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଆଉ କିଛି ଗଞ୍ଜେଇ ଦୁର୍ଘଟଣା ସମୟରେ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଗୋଟାଉଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପୋଲିସକୁ ଏ ବିଷୟରେ ଖବର ଦେବା ପରେ ଥାନା ଅଧିକାରୀ ସୁଦର୍ଶନ ନାୟକ ତଦନ୍ତ ପରେ ଜଣାପଡ଼ିବ ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ରାମପୁର ପୋଲିସ କହିବା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ ଡୁମେରପଦର ଗ୍ରାମର ପ୍ରହ୍ଲାଦ ମୁଦୁଲିଙ୍କ ପୁଅ ରାଜେନ୍ଦ୍ର ମୁଦୁଲି ବୋଲି କହୁଛନ୍ତି। ଅନ୍ୟପଟେ ଡାକ୍ତରଖାନା ରିପୋର୍ଟ କହୁଛି ବାଇକ୍ ଆରୋହୀ ଜଣକ କଂସ ଗୌଡ଼। କେଉଁ ନାମଟି ଠିକ୍ ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଭିନ୍ନ ଭିନ୍ନ ନାମକୁ ନେଇ ରାମପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ମଦନପୁର ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।